ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ପ୍ରାୟ ସବୁ ପୂଜା ଏବଂ ଯଜ୍ଞରେ ଶଙ୍ଖ ବଜାଇବାର ପରମ୍ପରା ରହିଛି। ତେବେ ସମସ୍ତଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠିଥାଏ ଯେ ଶଙ୍ଖ ବଜାଇବାର କ'ଣ କିଛି ଧାର୍ମିକ ମାନ୍ୟତା ରହିଛି? ତାହେଲେ ଆସନ୍ତୁ ଜାଣିବା ଶଙ୍ଖ ବଜାଇବା ପଛରେ କ'ଣ ରହିଛି ଧାର୍ମିକ ମତ ଏବଂ ବୈଜ୍ଞାନିକ ମାନ୍ୟତା। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଶଙ୍ଖନାଦକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ। ତେଣୁ ପୂଜାପାଠ, ଉତ୍ସବ, ଯଜ୍ଞ, ବିବାହ ଆଦି ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମନ୍ଦିରରେ ମଧ୍ୟ ସକାଳେ ସନ୍ଧ୍ୟାରେ ଶଙ୍ଖ ବଜାଯାଇଥାଏ। ମାନ୍ୟତା ରହିଛି ଯେ ଏହାର ଶବ୍ଦରେ ଦୁଷ୍ଟ ଏବଂ ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ବାତାବରଣରେ କେବଳ ଶୁଦ୍ଧ ଏବଂ ଧନାତ୍ମକ ଶକ୍ତି ରହିଥାଏ। ତେବେ ବୈଜ୍ଞାନିକ ମହତ୍ତ୍ୱ ଅନୁଯାୟୀ ଶଙ୍ଖ ଫୁଙ୍କିବା ଦ୍ୱାରା ଏହାର ଧ୍ୱନି ଯେତେ ଦୂରକୁ ଯାଇଥାଏ, ସେ ପର୍ଯ୍ୟନ୍ତ ରୋଗ ସଂକ୍ରମଣ କରୁଥିବା କୀଟାଣୁ ବା ଭୂତାଣୁ ଏହି ଧ୍ୱନି ଦ୍ୱାରା ମରିଯାଇଥାନ୍ତି। ଏମିତିରେ ଯଦି ସବୁଦିନ ଶଙ୍ଖ ବଜାଯାଏ, ତାହେଲେ ବାତାବରଣ କୀଟାଣୁମୁକ୍ତ ହୋଇଥାଏ। ବର୍ଲିନ୍ ବିଶ୍ୱବିଦ୍ୟାଳୟରେ ଏହି ଶଙ୍ଖଧ୍ୱନି ଉପରେ ଗବେଷଣା କରି କୁହାଯାଇଛି ଯେ ଏହାର ଶବ୍ଦର ତରଙ୍ଗ କୀଟାଣୁମାନଙ୍କୁ ମାରିବାର ଏକ ଉତ୍ତମ ଔଷଧ ଅଟେ। ଏହାଛଡ଼ା ଶଙ୍ଖ ବଜାଇବା ଦ୍ୱାରା ଆମର ଫୁସ୍ଫୁସ୍ ମଧ୍ୟ ମଜବୁତ ହେବା ସହିତ ଶ୍ୱାସ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେବେ ପୂଜାସ୍ଥଳରେ ଶଙ୍ଖରେ ଜଳ ରଖି ପରେ ଏହାକୁ ବ୍ୟକ୍ତିଙ୍କ ଉପରେ ସିଞ୍ଚନ କରାଯାଏ। ଏହାଦ୍ୱାରା କୀଟାଣୁ ନାଶ ହୋଇଥାଏ, କାରଣ ଶଙ୍ଖରେ ଗନ୍ଧକ, ଫସ୍ଫରସ୍ ଏବଂ କ୍ୟାଲସିୟମର ମାତ୍ରା ଅଧିକ ରହିଥାଏ, ଯାହା ଜଳକୁ ଜୀବାଣୁମୁକ୍ତ କରିଥାଏ। ଏହି କାରଣରୁ ପଶ୍ଚିମବଙ୍ଗରେ ମହିଳାମାନେ ଶଙ୍ଖାର ଚୁଡ଼ି ପିନ୍ଧିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ବୁଝିପାରିଥିବେ ଏହି ଶଙ୍ଖର ଆମର ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ମାନ୍ୟତା ରହିଛି ବା ଆମର ଦୈନନ୍ଦିନ ଜୀବନରେ ଶଙ୍ଖ ଫୁଙ୍କିବାର କ'ଣ ଆବଶ୍ୟକତା ରହିଛି। ଆପଣମାନେ ଶଙ୍ଖ ଫୁଙ୍କନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହି ବିଚାରଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।